ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରାର ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଏବେ ବାଜିଗଲାଣି ଟାଇମ୍ 9ଟା ଆଉ ମୋର ପୂଜା ବି ସରିଗଲାଣି, ସକାଳର ପୂଜା। ଆଜି ତ ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସର ଲାଷ୍ଟ ଆଜି ପୂର୍ଣ୍ଣିମା ଆଜି। ଆଉ ମୁଁ ତ ଡଙ୍ଗା ଭସେଇ ପାରିଲିନି, କାହିଁକିନା ମନ୍ଦିର ବି ଯାଇପାରିନି, ଘରେ ପୂଜା କରିଦେଇଛି ଖାଲି। ଯିବାକୁ ଇଚ୍ଛା ହେଲେ ଛୁଆଙ୍କୁ ଧରିକି ମନ୍ଦିର ଯିବା ମାନେ ଘର କାମ ହେଲାବେଳେ ବହୁତ ଇଏ ହେଇଯିବ ବୋଲି, ଲେଟ୍ ହେଇଯିବ ବୋଲି, ଆଉ ଘରେ ବି ଲୋକ ନାହାନ୍ତି ଛୁଆକୁ ଧରିବାକୁ, ସେଇଥିପାଇଁ ମୁଁ ଯାଇନି। ବହୁତ ମାନେ 3 ବର୍ଷ ହେଲାଣି ମୁଁ ଆଉ ମନ୍ଦିର ଯାଇପାରୁନି। ମନ୍ଦିର ନଗଲେ କ'ଣ ହେଲା, ଘରେ ତ ପୂଜା କରିଦେଉଛି। ଏବେ ବାଜିଗଲାଣି 9ଟା, ମୋର ପୂଜାପୂଜି ସବୁ ସରିଯାଇଛି। ଆଉ ଆଜି ମୁଁ କରିଛି ଆଳୁ ମଟର ତରକାରୀ, ଚକୁଳି ଟିଫିନରେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ମୋର ଚକୁଳି ଆଉ ତରକାରୀ ହେଇସାରିଲାଣି, ଖାଇବାକୁ ବି ଦେଇଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଜି ତ ବିନା ପିଆଜ ରସୁଣରେ, ସବୁ ବିନା ପିଆଜ ରସୁଣରେ ହେବ। ଛତୁ ଆଳୁ ତରକାରୀ, ଶାଗ ଭଜା ଆଉ ଦହି ବାଇଗଣ ହେବ। ଡାଲି ମୁଁ ଛତୁ ତରକାରୀ କରିବି ବୋଲି ଯାଇ ଡାଲମା କରିବି ଭାବୁଥିଲି, ଡାଲମା ବି କରିବିନି ଏବେ। ପୁଅ ଶୋଇଛି, ଏତିକି ଟାଇମ୍ ଭିତରେ ସବୁ କାମ ସାରିବାକୁ ପଡ଼ିବ। ଚାଲନ୍ତୁ, ରୋଷେଇଟା କରିଦେବା। କାର୍ତ୍ତିକ ଚକୁଳି ତରକାରୀ, ଆଳୁ ମଟର ତରକାରୀ। ପିହୁ କେମିତି ଖାଉଛି ତାର ଭିଡ଼ିଓ କରାହବ। କେମିତି ଖାଉଛି ସେ। ଦିଟା ସରେଇ ସାରିଲାଣି, ଇଏ ଯେ ଗୋଟେ ସରେଇ ନାହିଁ। ହଁ, ଦିଟା ଯାକ ଧରିକି ବଇଛି, ଆହୁରି ଦିଅ, ଆହୁରି ଦିଅ ଚଲେଇଛି। କିଏ ଫାଷ୍ଟ ଖାଇପାରିବ ଦେଖ, ପିହୁ କି ରାନୀ? ଆଉ ଖାଇବୁ? ଆଉ ଖାଇବୁ? ହଁ, ଆହୁରି ଖାଇବ ସେ। ତୁ ଆଗ ସରା, ତୁ କଥା କହୁଛୁ। ହଁ, ତୁ ଆଗ ଖାଇସାରା ଏତିକି। କଥା କହୁଛି ଖାଲି ବଡ଼ ବଡ଼। ଦିଟା ସରେଇ ନାହିଁ, ଅଧାରୁ ଅଛି। ଦେଖେ କିଏ ଫାଷ୍ଟ ହବ ଦେଖିବେ ଆଜି। ଦେଖ, ଏଇ ପରିବା ଧରିକି ପଳେଇଲାଣି, ଆଳୁ, କୋବି, ବିନ୍ସ, ଶାଗ, ବାଇଗଣ, ଟମାଟୋ। ଅଜା ଶାଗ ବାଛୁଛନ୍ତି ଏଠି ଦେଖନ୍ତୁ। ଅଜା, ଅଜା। ସମସ୍ତେ ତ ଖାଇସାରିଲେଣି, ମୁଁ ଏବେ ଯାଉଛି ଖାଇବି। ଅଜା କହୁଛନ୍ତି ଆଗ ଖାବ, ମୋବାଇଲ ଦେଖିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେର ଟାଇମ୍ ହେଇଗଲାଣି 1। ଆଉ ମୋର ତ ରୋଷେଇ ସରିଯାଇଥିଲା, ଖାଲି ମୁଁ କରିଥିଲି ଅରୁଆ ଭାତ ଆଉ ଛତୁ ଆଳୁ ତରକାରୀ, ବିନା ପିଆଜ ରସୁଣ ଛତୁ ଆଳୁ ତରକାରୀ, ଶାଗ ଭଜା, ଟମାଟୋ ଖଟା କରିଦେଇଥିଲି। ଆଉ ଦହି ବାଇଗଣଟା କରିନଥିଲି, ଏବେ ବାଇଗଣ ସେକୁଛି। ଦେଖନ୍ତୁ, ବାଇଗଣ ସେକୁଛି। ବାଇଗଣ ସେକି ସାରିଲା ପରେ ଦହି ବାଇଗଣ କରିବି। ଅଜା ଶୋଇ ପଡ଼ିଲେଣି, ଆଉ ଉଠେଇ ତାଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ଦହି ବାଇଗଣ କରିବି ବୋଲି କାଟିକି ରଖିଥିଲି, ଆଉ ଟାଇମ୍ ହେଇଯିବ, ଲେଟ୍ରେ ଗାଧେଇଲେ ଛୁଆମାନଙ୍କୁ ଥଣ୍ଡା ହେବ ବୋଲି ମୁଁ ଆଗ ଗାଧେଇ ଦେଲି ରାନୀକୁ, ପୁଅକୁ। ଆଉ ମୋ ଛତୁ ଆଳୁ ତରକାରୀ କଲର୍ଟା କେମିତି ହେଇଛି ଦେଖନ୍ତୁ। ଡାଲମା କରିନି, ସେଇଥିପାଇଁ ଝୋଳ ଝୋଳ କରିଛି ଆଜି। ଅରୁଆ ଭାତ। ଆଉ ଅଜା କହିଲେ ଟିକେ ଖଟା ଖାଇବି, ଖଟା ଟିକେ କରିନେଇଛି। କୋଶଳା ଶାଗ ଭଜା। ପୁଅ ତ ଶୋଇନି ଏପର୍ଯ୍ୟନ୍ତ, ସେ ଗଡ଼ୁଛି, ତାକୁ ସେପଟ ରୁମ୍ରେ ଛାଡ଼ି ଦେଇଛି। ଆହୁରି ଏମିତି ୱେଟ୍ କଲେ ତ ଆଉ ବହୁତ ଲେଟ୍ ହେଇଯିବ, ସେଥିପାଇଁ ତାକୁ ଶୋଇନି। ସେ ଅଟୋମେଟିକ୍ ଶୋଇପଡ଼ିବ ନିଦ ଲାଗିଲେ। ଖଟ ଯାକ ଏକୁଟିଆ ଜାଗା ଅଛି ସେ। ହଜବେଣ୍ଡଙ୍କର ଟିକେ ଇଚ୍ଛା ହେଲା ଦହି ବାଇଗଣ ଖାଇବାକୁ, ଦହି ଆଣିଛନ୍ତି। କ୍ଷୀର ଓକାଳି ଠୁକୁ ଠୁକୁ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି କରିଛି ଅରୁଆ ଭାତ, ଖଟା, ଦହି ବାଇଗଣ, ଛତୁ ଆଳୁ ତରକାରୀ, ଶାଗ ଭଜା, ବାଇଗଣ ଭଜା। ଚାଲନ୍ତୁ ଖାଇବା। ରାନୀ ଅଜା ଖାଇସାରିଲେଣି।
Hello friends, good evening. ଏବେ ଟାଇମ୍ ବାଜିଗଲାଣି 7ଟା। ଆମ ସନ୍ଧ୍ୟା ବିଦ୍ୟା ସରିଲାଣି। ଆଉ ଭାଇ ଆଣିଥିଲେ ଟିକେ ବରା ସିଙ୍ଗଡ଼ା, ଖାଇ ନେଇଛୁ ରାନୀର ମୋର। ଆଉ ଦିନ ତ ସବୁ ଅଛି, ଭାତ ବି ଅରୁଆ ଭାତ ଥିଲା, ଆଉ ତରକାରୀ ଛତୁ ଆଳୁ ତରକାରୀ ଥିଲା, ଛତୁ ତରକାରୀ, ଛତୁ ଆଳୁ ତରକାରୀ ବି ଅଛି। ଆଉ ଯାଉଛି ଟିକେ ଭାତ ବି କମ୍ ଅଛି, ତିନି ଜଣଙ୍କୁ ପାଇବନି, ସେଥିପାଇଁ ଯାଉଛି ରୁଟି ନହେଲେ ପରଟା ଟିକେ କରିଦେବି, ଆଉ କୋବି ଆଳୁ ତରକାରୀ କରିଦେବି। ଆଉ ପୁଅକୁ ତେଲ ଲଗେଇକି ସାରିଲେଣି, ସେ ଖେଳୁଛି ଏବେ, ଖେଳୁଛି ଏବେ। ମା ପାଇକରେ, ମା ପାଇକରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରାନୀର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ। କହ ବେଲୁନ କଣ ଦେଖାଉଛୁ? ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ବି କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିବେ। ମାମା, ନିଦ ଲାଗିଲାଣି। ଚୁଟି ଟିକେ ସନ୍ଧ୍ୟା କମେଇଥିଲି ଚୁଟି, ଏବେ ଚୁଟିର ଅବସ୍ଥା ଦେଖନ୍ତୁ। ଚାଲନ୍ତୁ, ଟାଇମ୍ ହେଇଯିବ, ପୁଅ ବି କାନ୍ଦିବ ଆଉ ଟିକେ ହେଲେ, ରୋଷେଇ ଟିକେ କରିଦେବା।